ରାଷ୍ଟ୍ରପତି ବାଛୁଛି ଆମେରିକା। ଦେଶର 50ରୁ 8 ରାଜ୍ୟରେ ପ୍ରାରମ୍ଭିକ ଭୋଟିଂ ଆରମ୍ଭ। ବୁଧବାର ଆସିବ ଏକ୍ଜିଟ୍ ପୋଲ୍। ଡୋନାଲ୍ଡ ଟ୍ରମ୍ପ ନା କମଲା ହାରିସ୍, କାହାର ହେବ ହ୍ୱାଇଟ୍ ହାଉସ୍, ସାରା ବିଶ୍ୱବାସୀଙ୍କର ରହିଛି ନଜର। କୋରାପୁଟ ହାରିଆମୁଣ୍ଡାରେ ସ୍ୱାମୀଙ୍କୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା ଘଟଣାରେ ଟ୍ୱିଷ୍ଟ। ସ୍ୱାମୀ ହିଁ ରଚିଥିଲା ହତ୍ୟାର ପ୍ଲାନ୍, ପୋଲିସର ଖୁଲାସା। ଅଭିଯୁକ୍ତ ସ୍ୱାମୀ ସହିତ ଦୁଇ ସାଙ୍ଗ ଗିରଫ। ହତ୍ୟା ପରେ ନିଜେ ଜଙ୍ଗଲରେ କାନ୍ଦି କାନ୍ଦି ଗଡୁଥିଲା ସ୍ୱାମୀ। ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା, ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଉ ଖାଇ ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ, ଆଉ ଦୁଇ ଗୁରୁତରଙ୍କର ଏସ୍ସିବିରେ ଚାଲିଛି ଚିକିତ୍ସା। କାଲି ଭେଟିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ଗଜପତିଙ୍କ ଗଭୀର ଉଦ୍ବେଗ। କହିଲେ ବହୁତ ହୋଇଗଲା, ଏଥର ଛାଡ଼ିବାନି, ନ ମାନିଲେ ଆଇନଗତ ରାସ୍ତା ଛଡ଼ା ନାହିଁ ବିକଳ୍ପ। ଗଜପତିଙ୍କୁ ଆଇନମନ୍ତ୍ରୀଙ୍କ ସମର୍ଥନ କଲେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଆମ ପ୍ରାଥମିକତା। ମେଘନାଦ ପାଚେରୀର ଚାରିକଡ଼େ ଫାଟ, ଦୁର୍ବଳ ଏବଂ ସନ୍ତସନ୍ତିଆ କାନ୍ଥ ଦେଖି ବର୍ଷିଲେ ଭକ୍ତ ସେବକ। ଜଗୁନି କହିଲେ ପରିକ୍ରମା ପ୍ରକଳ୍ପ କାମ ବେଳେ ଜେସିବି ମାଡ଼ରେ ହୋଇଛି ଘାଇଲା, ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ସୀମା ଟପିଗଲେ ଦୁର୍ବୃତ୍ତ, ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼। ଦିଲ୍ଲୀରୁ ପୁରୀ ଆସୁଥିବା ନନ୍ଦନକାନନ ଏକ୍ସପ୍ରେସକୁ ଭଦ୍ରକ ପାଖରେ ଟାର୍ଗେଟ ଗାର୍ଡ ବଗି କାଚ ଗୁଳିବିଦ୍ଧ। ପୁରୀରେ ସାଇଣ୍ଟିଫିକ୍ ଟିମ୍ର ପ୍ରମାଣ ଖୋଜା, ଷଡ଼ଯନ୍ତ୍ର ସନ୍ଦେହର ମଧ୍ୟ ଖୋଲତାଡ଼। ଯାତ୍ରାରେ ଅଙ୍ଗ ପ୍ରଦର୍ଶନକୁ କିଏ ଦେଉଛି ପ୍ରଶ୍ରୟ, ମାଲିକ ନା କମିଟି? ତୁ ତୁ ମେ ମେ ପରେ ପରସ୍ପରକୁ ଦୋଷ ଲଦାଲଦି। ଆଇନ ମନ୍ତ୍ରୀଙ୍କୁ ଭେଟି ଏସ୍ଓପି ଆଣିବାକୁ ଯାତ୍ରା କମିଟି ମହାସଂଘର ଦାବିପତ୍ର। ମନ୍ତ୍ରୀ କହିଲେ ଅଶ୍ଳୀଳତାକୁ ଆଦୌ ପ୍ରଶ୍ରୟ ଦେବୁ ନାହିଁ।